Hello everyone, welcome back to Study with Om Prakash YouTube channel. ଆଉ ମୁଁ ଓମ୍ ପ୍ରକାଶ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀର ଯେଉଁ ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ SA2 ଯେଉଁ ତା'ର ଉତ୍ତର ଫର୍ଦ୍ଦ ଗଣିତର। ତ ପିଲାମାନେ, ଏଇଟା 22 ମାର୍ଚ୍ଚ 2023ରେ ଯେଉଁ ଏକ୍ଜାମ୍ ହେବ, ଏଇଟା ସେଇଥିରେ ପଡ଼ିବ ତୁମର କୋଶ୍ଚିନ୍। ଏଇଟା 100% ରିଏଲ୍ କୋଶ୍ଚିନ୍ ଆନ୍ସର୍ଟା। ତ ପିଲାମାନେ, ଯେସବୁ କୋଶ୍ଚିନ୍ ଦେଖିନ, ଚ୍ୟାନେଲରେ ଲିଙ୍କ୍ ଅଛି, ଚ୍ୟାନେଲରେ ଭିଡ଼ିଓ ଅଛି, ସେଠି ଯାଇକି ଭ୍ୟୁ କରି ଦେଖିଦେବ। ତ ଏଇଠି ଖାଲି ଆନ୍ସର୍ ଆମେ ଡିସ୍କସ୍ କରିବା, ଏଇଠି କୋଶ୍ଚିନ୍ ଡିସ୍କସ୍ କରିବାନି। ଆଉ କୋଶ୍ଚିନ୍ ଯଦି ଯାହାର ଦେଖିବାର ଅଛି, ସେ ଏଇଠି ଭ୍ୟୁ କରି ଦେଖିଦେବ। ଆଉ ଦେଖିଛ, ତୁମର ଏଇଠି ପୂର୍ଣ୍ଣ ସଂଖ୍ୟା 50, ତୁମର ପୁରା ଏଇଟା ରିଏଲ୍ କୋଶ୍ଚିନ୍। ମୁଁ ତୁମମାନଙ୍କୁ ଯେଉଁପରି ଭାବରେ କହିଥିଲି, ଏଇଟା ତୁମ ଟିଚର୍ମାନଙ୍କୁ ମିଳେ ଯେଉଁ ଦେଖିବାକୁ, ଖାଲି ମାର୍କ ଚେକ୍ କରିବାକୁ। ତ ତୁମମାନେ ଦେଖିନିଅ ଏଠି ରିଏଲ୍ କୋଶ୍ଚିନ୍ ଆନ୍ସର୍ ଏଇଟା ପୁରା। ତ ପିଲାମାନେ, ଏଠି ଆନ୍ସର୍ ଗୁଡ଼ିକ ମୁଁ ଖାଲି ଏଠି କହିଦେଉଛି, ତୁମମାନେ ଦେଖିନେବ ଅଷ୍ଟମର। ଆଉ ସବୁ କ୍ଲାସ୍ରେ ମଧ୍ୟ ଅପଲୋଡ଼ ହେବ, ତ ତୁମମାନେ ଦେଖିନେବ। ତ ତୁମର ଅଲଗା ବି ଯାହା ରିଏଲ୍ କୋଶ୍ଚିନ୍ ଅଛି, ସେଗୁଡ଼ିକ ମଧ୍ୟ ଏଇ ଚ୍ୟାନେଲରେ ଅପଲୋଡ଼ ହେବ। ତ ପିଲାମାନେ, ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥା, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ଉପରେ ସିଲେକ୍ଟ କରିନେବ, ଭିଡ଼ିଓକୁ ଲାଇକ୍ କରିବ ଆଉ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରିବ। ପିଲାମାନେ, 30K+ subscriber complete କରିଦିଅ ପିଲାମାନେ ଏଇ ଭିଡ଼ିଓରେ। ତ ପିଲାମାନେ, ଦେଖିନିଅ ଏଠି ଆନ୍ସର୍ ଗୁଡ଼ିକ। ତ 1 ନମ୍ବର ଆନ୍ସର୍ ହେଇଯିବ ଶୂନ୍ୟ ସେଟ୍ ବା ଏମ୍ଟି ସେଟ୍। ତୁମମାନେ ଚିହ୍ନ ମଧ୍ୟ ଦେଇକି ଦର୍ଶାଇ ପାରିବ। ଯୁଆଡ଼ୁ ଏ ଦୁଇଟା ଗୋଟାଏ ଦେଲେ ଚଳିବ, ଦୁଇଟା ଦେଲେ ମଧ୍ୟ ଚଳିବ ଏଠି। ଆଉ 2 ନମ୍ବର ଆନ୍ସର୍ ଦେଇଦିଅ, ପରିମେୟ ହେଇଯିବ, ଡ୍ୟାସ୍ ପୂରଣ ଯେଉଁ ଇଏ MCQ ଥିବ, ଏଗୁଡ଼ିକ MCQରେ ଆନ୍ସର୍ ହେଇଥିବ। ତ 3 ନମ୍ବର ଆନ୍ସର୍ କ ହେଇଯିବ 3। 4 ନମ୍ବର ଆନ୍ସର୍ ହେଇଯିବ ଗ, ବି ମାଇନସ୍ ସି ମାଇନସ୍ ଏର ସ୍କୋୟାର। ତ ପିଲାମାନେ ଶୁଣ, କୋଶ୍ଚିନ୍ ଗୁଡ଼ିକ ତୁମମାନେ ଦେଖିନିଅ, ନହେଲେ ଆନ୍ସର୍ ଗୁଡ଼ିକ ଏବେ ଖାତାରେ ଲେଖି ନେଇଥା, କୋଶ୍ଚିନ୍ ଗୁଡ଼ିକ ପରେ ଦେଖିନେବ ଭିଡ଼ିଓ ଗୁଡ଼ିକ। କୋଶ୍ଚିନ୍ ଭିଡ଼ିଓ ଗୁଡ଼ିକ ଚ୍ୟାନେଲରେ ଅଛି। ଆଉ ତୁମର ସବୁଦିନ ରିଏଲ୍ କୋଶ୍ଚିନ୍ ଅପଲୋଡ଼ ହେବ। ତ ତେଣୁ ତୁମମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଆଉ ଟେଲିଗ୍ରାମରେ ଆର PDF ଅଛି, ଟେଲିଗ୍ରାମରେ ସବୁ ଜଏନ୍ କର। ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦୁଇଟାଙ୍କ ଡିସ୍କ୍ରିପ୍ସନ୍ରେ ଅଛି। ମେନ୍ ଗ୍ରୁପ୍ ଆଉ ଡିସ୍କସ୍ ଗ୍ରୁପ୍ ଦୁଇଟାଙ୍କ ଗ୍ରୁପ୍ରେ ତୁମମାନେ ଜଏନ୍ କର। 5 ନମ୍ବର ଆନ୍ସର୍ ହେବ 7/9। 6 ନମ୍ବର ଆନ୍ସର୍ ହେବ 3। 7 ନମ୍ବର 120 ଡିଗ୍ରୀ। 8 ନମ୍ବର ହେଇଯିବ ABC ତ୍ରିଭୁଜ। 9 ନମ୍ବର ହେଇଯିବ ସ୍ଥୂଳକୋଣୀ। 10 ନମ୍ବର ହେଇଯିବ ବର୍ଗଚିତ୍ର। 11 ନମ୍ବର ହେଇଯିବ ଏକ୍ସର ମାନ 10। ପରସେଣ୍ଟେଜ୍ ଲାଭ equal to 2 into 4 equal to 8%। ତ ପିଲାମାନେ, 13 ନମ୍ବର ଆନ୍ସର୍ ହେଇଯିବ 1/2। 14 ନମ୍ବର ଆନ୍ସର୍ ହେଇଯିବ ତୁମମାନଙ୍କର measure of APB angle equal to 90 degree। ତ 15 ନମ୍ବର ଆନ୍ସର୍ ହେଇଯିବ ଲମ୍ବ 3 ସେମି। 16 ନମ୍ବର ଆନ୍ସର୍ ହେଇଯିବ ତୁମମାନଙ୍କର √3। 17 ନମ୍ବର ହେଇଯିବ ଟ୍ରାପିଜିୟମ୍। 18 ନମ୍ବର ଆନ୍ସର୍ ହେଇଯିବ ତୁମମାନଙ୍କ 2ଟି। 19 ନମ୍ବର ଦେଖିନେବ, 19 ନମ୍ବର ଲଙ୍ଗ କୋଶ୍ଚିନ୍ ଆନ୍ସର୍ ଅଛି 103 ଇଣ୍ଟୁ 97 ଦେଇଥିଲା ନା, ତୁମମାନେ ଏଠି 100 ପ୍ଲସ୍ 3, 100 ମାଇନସ୍ 3, ଏ ସୂତ୍ର ପଡ଼ିକି ଦେଖ, 100ର ସ୍କୋୟାର ମାଇନସ୍ 3ର ସ୍କୋୟାର ମାନେ ଇକ୍ୱାଲ୍ ଟୁ 10,000 square, 10,000 minus 9 equal to 9,991। ତ ଦେଖିନିଅ ଏଇଠି ସବୁ। ଏଇଟା ଟୋଟାଲ୍ ତୁମର 2 ମାର୍କ କୋଶ୍ଚିନ୍ ଦେଲା, ପ୍ରତି ଲାଇନ୍ ପାଇଁ ହାଫ୍ ମାର୍କ ମିଳିବ ତୁମର ଏଇଠି। ତ ଏଠି ମାର୍କିଂ ମଧ୍ୟ ଦେଖିପାରୁଥିବ ସାଇଡ଼୍ରେ, ଏଇଟା ହାଫ୍ ମାର୍କ। ପ୍ରତି ଲାଇନ୍ ତୁମେ ଯେତେଟା ଲାଇନ୍ ଠିକ୍ କରି, ଯେତେଟା ଲାଇନ୍ କରି ଦେଖିବ, ସେତେ ହାଫ୍ ମାର୍କ ମିଳିବ, ତୁମ କରେକ୍ଟ ହେବ ଆନ୍ସର୍। ଆଉ ତୁମେ ସର୍ଟକଟ୍ରେ କରିବନି ଏକାଥରେ, ତୁମେ ଲାଇନ୍ ବାଇ ଲାଇନ୍ କରିକି ଲେଖିବ ଏଇଟା। ତ ଦେଖିନିଅ ଏଠି 20 ନମ୍ବର, ଏଠି 8/27ର ହୋଲ୍ରେ ଘାତ 2/3, ତାର ଆନ୍ସର୍ ହେଇଯିବ ଏଠି 2 ବାଇ 2ର ଘାତ 3 ବାଇ 3ର ଘାତ 3 ହୋଲ୍ରେ ଘାତ 2/3। ତୁମର ପଚାରିଥିଲା ଯେଉଁ ଛୋଟେଇବାକୁ, ଭଗ୍ନାଂଶ ଛୋଟ କରିବାକୁ। ତ ପିଲାମାନେ ଦେଖିନିଅ ଏଠି ଆନ୍ସର୍ ଗୁଡ଼ିକ ଖାଲି ଦେଖେଇ ଦେଉଛି ନହେଲେ। ଜୀବନ ଧାରଣ ମୂଲ୍ୟ ସୂଚକାଙ୍କ 800 ବାଇ 500 ଇଣ୍ଟୁ 100। ତ ଏଇଟା କଟିଯିବ ଏଠି, ତୁମମାନଙ୍କ 160 ହେଇଯିବ। ତ ଏଠି 22 ନମ୍ବର ଆନ୍ସର୍ ଦେଖ, ଯେଉଁ ସମ୍ବଲ ଦେଇଥିଲା, ତ 1 ପିଏମ୍ରେ ତାପମାତ୍ରା ସର୍ବାଧିକ କେତେବେଳେ? 40 ମାଇନସ୍ 10 ଇକ୍ୱାଲ୍ ଟୁ 30 ଡିଗ୍ରୀ। ସମାନ ତୁମମାନେ ଯେଉଁ ପ୍ରିପେୟାର କଲି କୋଶ୍ଚିନ୍ ସେଠୁ ଦେଖିନେବ, ଆନ୍ସର୍ ଏଠୁ ଦେଖିନିଅ। ଏଇଖିଣା ଗୋଟିଏ କୋଣର ପରିମାଣ 3 ଗୁଣ ହେଲେ ଅନ୍ୟ କୋଣ ଦ୍ୱାରା 4 ଗୁଣ ଓ 5 ଗୁଣ। 3 ଗୁଣ ପ୍ଲସ୍ 4 ଗୁଣ 5 ଗୁଣ 180 ଡିଗ୍ରୀ, ଗୋଟାଏ ଗୁଣକୁ 180 ବାଇ 12, 15 ଡିଗ୍ରୀ। ତ ବଡ଼ କୋଣର ପରିମାଣ ଏଠି ହେଇଯିବ 5 ଗୁଣ ଯେହେତୁ 15 ପଞ୍ଚା 75 ଡିଗ୍ରୀ ହେଇଯିବ ଏଠି। ଭିନ୍ନ ପ୍ରଣାଳୀ, ତୁମେ ଯଦି କିଛି ପ୍ରଣାଳୀ ଚେଞ୍ଜ କରି ଲେଖିବ, ତାହେଲେ ବି ତୁମର ମାର୍କ ମିଳିବ। ତ ଏଠି ବି ସଫା ଲେଖିଦେଇଛି, ଭିନ୍ନ ପ୍ରଣାଳୀରେ ମଧ୍ୟ ମାର୍କ ମିଳିବ। ତ ଦେଖିନିଅ 24 ନମ୍ବର, ABCD ଏକ ସାମାନ୍ତରିକ ଚିତ୍ର ଇକ୍ୱାଲ୍ ଟୁ ଅନୁରୂପ କୋଣ measure of angle B equal to measure of angle DCM, ଯେହେତୁ AB ସମାନ୍ତର DC, measure of B 70 degree।
ପୁନଶ୍ଚ ଏକ ପାର୍ଶ୍ୱର ଅନ୍ତସ୍ଥ କୋଣ measure of A plus measure of B equal to 180 degree। ଯେହେତୁ AD ସମାନ୍ତର BC, measure of A 180 minus 70 equal to 110 degree। ତ ପିଲାମାନେ, ଏଠି ଦେଖିନିଅ, 25 ନମ୍ବର କୋଶ୍ଚିନ୍ ଦେଖ। ଏଠି 25 ନମ୍ବର କୋଶ୍ଚିନ୍ ଆନ୍ସର୍ ଦେଖିଦିଅ। ମାନେ ପଜ୍ କରି କରି ଭିଡ଼ିଓ ମଧ୍ୟ ଦେଖିପାରିବ। ଏଇଟା 7848 ଲେଖା ହେଇଛି, 784 ଲେଖା ହେଇଛି ଏଠି। ଏଇଟା 784 ଏଇଟା। ହଁ, ମନେକର ଥାଳିଆ ଏକ୍ସ, ମନେକର ଥାଳିରେ ଏକ୍ସ ଟି 5 ଟଙ୍କିଆ ମୁଦ୍ରା ଅଛି, 10 ଟଙ୍କିଆ ମୁଦ୍ରା ସଂଖ୍ୟା 20 minus X T। According the question, 5x plus 20 minus x whole into 10 equal to 150, implies that 5x plus 200 equal minus 10x equal to 500। ତ ତମେ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ କରି ଦେଖିବ। Implies that 200 minus 150 equal to 5x, implies that x ହେଇଯିବ 50 ବାଇ 5, 10ଟା, 10ଟା ହେଇଯିବ। 5 ଟଙ୍କିଆ ମୁଦ୍ରା ତୁମ 10ଟା ଏଠି। ତ ସେଇ ହିସାବରେ ଦେଖ, ଏଠି ତମର 27 ନମ୍ବର ଦେଖ। ଏଠି କୋଶ୍ଚିନ୍ ସହିତ ଧାରାରେ ଅଛି ଆନ୍ସର୍। ତମେମାନେ ସେଇଆକୁ ଦେଖି ନେଇଥା, ପଢ଼ି ନେଇଥା, କାଲି ତମେ ଆନ୍ସର୍ କରିଦେବ। ଦେଖିନିଅ। ତ 28 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ଟା ଦେଖିନିଅ। ତା ପରେ ମଧ୍ୟ ଗୋଟେ କୋଶ୍ଚିନ୍ ଥିଲା, ତା ଆନ୍ସର୍ ତମେମାନେ ପଜ୍ କରି କରି ଲେଖିନେବ। ଏଗୁଡ଼ିକ ପଜ୍ କରି କରି ଲେଖିନେବ। 29 ନମ୍ବର ଫାର୍ଷ୍ଟ କୋଶ୍ଚିନ୍ ଦେଖ ଏଇଟା। ଏଇଟା ତା 29 ନମ୍ବର ଅର କୋଶ୍ଚିନ୍ ଦେଖ। ଏଇଟା 29 ନମ୍ବର ଅର କୋଶ୍ଚିନ୍। ଏଇଟା 30 ନମ୍ବରର କ, ଏଇଟା 30 ନମ୍ବର ଖ। ତ ପିଲାମାନେ, ତମର ଏଠି ଯେଉଁ 30ଟା କୋଶ୍ଚିନ୍ ଥିଲା, ତମର ଏଥିରୁ 30ଟା କୋଶ୍ଚିନ୍ ଥିଲା, ତ 30ଟା କୋଶ୍ଚିନ୍ ତମର ଡିସ୍କସ୍ ସରିଯାଇଛି। ତମ ପୂର୍ଣ୍ଣ ସଂଖ୍ୟା 50 ଯେଉଁ ପିଲାମାନେ ଏମିତି ତମେମାନେ ରାଇଟ୍ ଆନ୍ସର୍ ଲେଖିଥିଲେ ତମର 50 ମାର୍କ ମିଳିବ। ଆଉ ତମର ଅଲଗା ଯାହା ବି ତମର ସବଜେକ୍ଟ, କାଲି ପରଦିନ ସବୁଦିନ ରିଅଲ୍ କୋଶ୍ଚିନ୍ ଅପଲୋଡ଼ ହେବ। ତ ପିଲାମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖି ବେଲ୍ ଆଇକନ୍ ପ୍ରେସ୍ କରିନେଇଥା। ଭିଡ଼ିଓଟିକୁ ଲାଇକ୍ କର, ସାଙ୍ଗମାନଙ୍କ ସାଙ୍ଗେ ସେୟାର କର। ପିଲାମାନେ, ଲାଇକ୍ ଏମ୍ ଅଛି 1K like. ପିଲାମାନେ, 1K like M ଅଛି ଭିଡ଼ିଓର। ତମେମାନେ ଗୋଟେ କାମ କର, ଆଉ 30K plus subscriber M ଅଛି, ତାକୁ ପିଲାମାନେ କମ୍ପ୍ଲିଟ୍ କରିଦିଅ। ତାକୁ ପିଲାମାନେ ତୁମ ସାଙ୍ଗମାନଙ୍କୁ ସେୟାର କରିକି କେମିତି କହିକି କମ୍ପ୍ଲିଟ୍ କରିଦିଅ ପିଲାମାନେ ତମର। ତ ତୁମର ଅଲଗା ଯାହା ବି ରିଅଲ୍ କୋଶ୍ଚିନ୍ ଅଛି ଅପଲୋଡ଼ ହେବ। ତ ପିଲାମାନେ, ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଜୟ ଜଗନ୍ନାଥ।